କଂଗ୍ରେସ ଭବନରେ କଂଗ୍ରେସ ମୁଖପାତ୍ର ଶ୍ରୀ ସୁଦର୍ଶନ ଦାଶ ପ୍ରେସମିଟ୍ କରି ବିଜେଡିଙ୍କୁ 5ଟି ପ୍ରଶ୍ନ କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଆମେ କହୁନୁ, ବିଜେଡି ସାଂସଦ ଏକ ସଭାରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଭିକେ ପାଣ୍ଡିଆନ ବୋଲି ତାଙ୍କ ଉପରେ ଆକ୍ସନ ନେଇନାହାନ୍ତି, ସେ ହେଲେ ପ୍ରମିଳା ବିଷୋୟୀ। ଆଉ ଜଣେ ବିଜେଡି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅସୁସ୍ଥ ବୋଲି କହିଥିଲେ, ତାଙ୍କ ଉପରେ ଆକ୍ସନ ନେଲେ କି ପାଣ୍ଡିଆନ କିଏ ବୋଲି ପ୍ରଶ୍ନ କରିଥିଲେ। ଏହା ସହିତ ବିଜେପିକୁ ଗୋଟେ ପ୍ରଶ୍ନ କରିଥିଲେ, ଭିକେ ପାଣ୍ଡିଆନଙ୍କୁ କ'ଣ ବିଜେପି କାର୍ଯ୍ୟାନୁଷ୍ଠାନ ନେଉନି?
ସତ୍ତ୍ୱେ ଏ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ବନ୍ଧୁଗଣ, ଆଜିର ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଆମେ ଆୟୋଜନ କରିଛୁ, ଆପଣମାନେ ସମସ୍ତେ ଅବଗତ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଯିଏ 5T ଦାୟିତ୍ୱରେ ଅଛନ୍ତି, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ତାଙ୍କୁ ନେଇ ସମଗ୍ର ରାଜ୍ୟରେ ଗଣମାଧ୍ୟମରେ ଚା ଖଟିରେ ଯେଉଁ ସବୁ ଆଲୋଚନା ହେଉଛି, ସେ ଆଲୋଚନା ପ୍ରସଙ୍ଗରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ 5ଟି ପ୍ରଶ୍ନ କରିବା ସହିତ ବିଜେପି ଦଳକୁ ମଧ୍ୟ ଗୋଟିଏ ପ୍ରଶ୍ନ ଆମେ କରିବାକୁ ଚାହୁଁଛୁ। ମୁଖ୍ୟମନ୍ତ୍ରୀଙ୍କୁ ଆମର ପ୍ରଥମ ପ୍ରଶ୍ନ ହେଉଛି, ବାସ୍ତବରେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଏ ପ୍ରଶ୍ନ ଆଦୌ ଅବାନ୍ତର ନୁହଁ। ଏ ପ୍ରଶ୍ନ କେବଳ କଂଗ୍ରେସ ଦଳ କରୁନାହିଁ, ଓଡ଼ିଶାର କୋଟି କୋଟି ଜନତା ଏ ପ୍ରଶ୍ନ ବର୍ତ୍ତମାନ କରିବାକୁ ଆରମ୍ଭ କରି ଆପଣଙ୍କ ଦଳ ଭିତରେ ଥିବା କର୍ମୀ ଏବଂ ନେତାମାନେ ମଧ୍ୟ ସେହି ପ୍ରଶ୍ନ କରୁଛନ୍ତି, ବାସ୍ତବରେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଏହି ପ୍ରଶ୍ନ ଅବାନ୍ତର ନୁହଁ। ଏଇଥିପାଇଁ ଆମେ କହିବାକୁ ଚାହୁଁ, ଆପଣଙ୍କ ଦଳର ଜଣେ ସାଂସଦ ଶ୍ରୀଯୁକ୍ତ ପ୍ରମିଳା ବିଷୋୟୀ କିଛି ଦିନ ତଳେ ସିଏ ଭରା ସଭାରେ କହୁ କହୁ କହିଲେ ପାଣ୍ଡିଆନ ମହୋଦୟଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟ। ଆମେ କହିନୁ, ଆପଣଙ୍କ ଦଳର ସାଂସଦ ଭରା ସଭାରେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନ। ଏହା ମିଥ୍ୟା କି? ଯେବେ ସେ କଥା କହିଲେ, ତାପରେ ତାଙ୍କୁ ଏକ୍ସପ୍ଲାନେସନ ମଗାଯାଇଛି କି? ଆପଣ କୌଣସି ଏକ୍ସପ୍ଲାନେସନ ମଗା ନାହିଁ, ଯାଇ ମାଗି ନାହାନ୍ତି। ଦ୍ୱିତୀୟ, କାହିଁକି ଆମେ କହୁଛୁ ଏ ପ୍ରଶ୍ନ ଅବାନ୍ତର ନୁହଁ ବୋଲି? ବର୍ତ୍ତମାନ ସମୟରେ ଆପଣଙ୍କ ସଚିବ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀ ଗସ୍ତ କଲାବେଳେ ଆପଣ ମୁଖ୍ୟମନ୍ତ୍ରୀ ଭାବରେ ଯେଉଁଭଳି ଥାଟ ବାଟରେ ମିଟିଂ ଆୟୋଜନ ହୁଏ ବା କାର୍ଯ୍ୟକ୍ରମ ଆୟୋଜନ ହୁଏ, ତାଠୁ ଅଧିକ ବର୍ତ୍ତମାନ ଭି.କେ. ପାଣ୍ଡିଆନଙ୍କ ପାଇଁ ବିଭିନ୍ନ ଜିଲ୍ଲାରେ ହେଉଛି। ତେଣୁ ପ୍ରଶ୍ନ ଆସିବା ସ୍ୱାଭାବିକ ଓଡ଼ିଶାବାସୀଙ୍କ ଭିତରେ ଯେ ବାସ୍ତବିକ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏ ପ୍ରଶ୍ନ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।